ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମ ଗାଁର ନଦୀ ପାଖରେ। ଆମେ ଆସିଛୁ ନଦୀକୁ, ଦୁଇ ଭାଇ ଆସିଛୁ ଆଉ ସାଥିରେ ନେଇକି ଆସିଛୁ ଜାଲ। ଜାଲ ଆଜି ଆମେ ଏଠାରେ ପକେଇବୁ ଆଉ ଯାହା ଜାଲ ପକେଇବୁ, ତାପରେ ଯାହା ମାଛ ଲାଗିବ କାଲିକି ପୁଣି ଆସିବୁ। ଆଉ ଯଦି ଭାଗ୍ୟରେ ଥିବ ଆମର, ତାହେଲେ କିଛି ମାଛ ଯଦି ଲାଗିଥିବ, ତାହେଲେ ଆମେ ଏଠାରୁ ମାଛ ନେବୁ। ଦେଖିବା ଆମେ କିପରି ଜାଲ ପକାଇବା ପାଇଁ କ'ଣ କ'ଣ ପ୍ରସ୍ତୁତି କରୁଛୁ ଆଉ କେମିତି ପକାଉଛୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ମାଛ ପକାଇବା ପାଇଁ ଆମେ କ'ଣ କ'ଣ ଟ୍ରିକ୍ କରିବୁ, ସେ ପୁରା ଭିଡ଼ିଓରେ ମୁଁ ଦେଖେଇବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟା ଛୋଟ ଛୋଟ କାଠ ଆଣିଛୁ, ଦେଖିବା ସେ ବାବୁ କ'ଣ ଟ୍ରିକ୍ ଲଗାଉଛି। ମାଛ ଡେଉଁଛି ରେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁର ନଦୀ। ନଦୀରେ ବି ଅଛି ବହୁତ ପାଣି। ଏଇଟା ଦୁଇଟି ନଦୀ ଏଇ ଜାଗାରେ ମିଶିଛି। ଆଉ ଆମେ ଏଇ ଜାଗାରେ ମାଛ ଧରିବୁ। ମାଛ ଧରିବୁ ମାନେ ଜାଲ ପକେଇକି ଯିବୁ ଜାଲ, ତାପରେ କାଲିକି ପୁଣି ଆସିବୁ ସକାଳ। ସକାଳ ଆସିକି ଦେଖିବା କେତେ ମାଛ ଏଠି ଲାଗିବ। କିନ୍ତୁ ମୁଁ ଆଜି ଆସିଛି ପ୍ରଥମ ଥର ପାଇଁ। ଦେଖି ବାବୁ ଆଗରୁ ଆସିକି ଏଠାରୁ ଜାଲ ପକେଇକି ମାଛ ମଧ୍ୟ ନେଇଛି। ପାଣି କେତିକି ଅଛି? ବେଶୀ ଥିବ ହେଲେ ମୁଁ ଯାଇପାରିନି। ଏ ବାଡ଼ି କ'ଣ କରିବୁ? ଏ କାଠ ଗୁଡ଼ାକ ଏଇଟା ଧରିକି ଆଇବି ନା କ'ଣ? ଏ ଜାଲ ଆଣିବି କି? ମାଛ ଧରିଲା ପରେ ସଫା କରିବ ସେ ପତ୍ର ଯାକ କାଢ଼ିବ, ଡାଙ୍ଗ ଡିଙ୍ଗା କାଢ଼ିଲେ ସିନା ସେ ଜାଲ ସଫା ହେଇକି ରହିବ, ତାପରେ ଜଟି ହେବନି। ସେମିତିଆ ରଖିଦେଲେ ଏବେ ହଇରାଣ। ଆଗରୁ ଏଇ ଯାକ ବାହାର କରିବା କଥା। ଛାନା ବୋଲୁଛୁ। ପାଣି ଅଛି ନା କ'ଣ? ବର୍ତ୍ତମାନ ବାବୁ ପଳେଇଗଲାଣି ସେପଟ ଜାଲ ଧରିକି। ଆଉ ସେପଟ ଗୋଟେ ନେଇକି ସେ ଜାଲର ଗୋଟେ ପଟ ବାନ୍ଧିଦେବ, ଆଉ ଏପଟ ଗୋଟେ ବନ୍ଧା ହେଇଛି ଏଇଠି। ଆଉ ଆମେ ସକାଳୁ ପୁଣି ଆସିକି, ମାନେ ଏବେ ବର୍ତ୍ତମାନ ଆମେ ପଳେଇଯିବୁ, ଜାଲ ପକେଇଲା ପରେ ପଳେଇବୁ। ତାପରେ ସକାଳୁ ଆସିକି ଦେଖିବୁ ଏଥିରେ କେତେ ମାଛ ଧରିଥିବ, ତାପରେ ନେବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେତେ ମାଛ ଧରିବୁ ଏଇଠି ବା କେତେ ମାଛ ଲାଗିବ କାଲିକି ହିଁ ଜଣାପଡ଼ିବ। ସେ ଜାଲ ବାନ୍ଧି ଦେଉଛି, ସେଇଠି ଗୋଟେ କାଠ ଅଛି, ସେ କାଠ ପାଖରେ ବାନ୍ଧି ଦେଉଛି ଜାଲଟା ସେଇ ନେଇକି। ଧରେ ଧରେ ଧରେ। ସିଆଡ଼େ ଟିକେ ଯାଉନୁ, କୋଉଠି ଜାଲ ଅଛି କେମିତି ଜାଣିବୁ? କେତିକି ପାଣି ଅଛି? ହେଇଗଲା କି? ଦୁଇଟି ଜାଲ ଆମେ ଆଣିଥିଲୁ। ଦେଖ, ଆଉ ଗୋଟେ ଜାଲ ବାବୁକୁ ଦେବି, ସେ ପୁଣି ଆଉ ଗୋଟେ ଜାଲ ପକେଇବ। ଧରେ। ମୁଁ ନଦୀର ଏପଟ ବସିଛି ଆଉ ବାବୁ ଯାଇଛି ସେପଟ ଜାଲ ଧରିକି, ସେପଟ ବାନ୍ଧିକି ପୁଣି ଏପଟ ଆସିବ ସେ। ପ୍ରଥମ ଥର ପାଇଁ ମୁଁ ଆଜି ଜାଲ ପକାଇବାକୁ ଆସିଛି ବାବୁ ସହିତ। ଦେଖିବା କାଲିକି ଅପେକ୍ଷା ରହିଲା। ବହୁତ ଦିନରୁ ମାଛ ଖାଇବାକୁ ଇଚ୍ଛା ଥିଲା ଆଉ ମୁଁ ଘରେ ନଥିଲି। ବାବୁ 2-3 ଥର ଆସିକି ଏଠୁ ବହୁତ ମାଛ ନେଇଛି। ମୁଁ ଥରେ ଗାଁରେ ନଥିଲି, ସେ ବହୁତ ଗୁଡ଼ିଏ ମାଛ ଧରିକି ଧରିଥିଲା। ସେଥିପାଇଁ ପୁଣି ଥରେ ମୁଁ ତାକୁ କହିଲି, ଚାଲେ ଆଜି ଯିବା ମାଛ ଜାଲ ପକାଇବା।
ସେଥିପାଇଁ ଆମେ ଦୁଇ ଜଣ ମିଶିକି ଆସିଛୁ। ସନ୍ଧ୍ୟା ହେଇଛି, ବର୍ତ୍ତମାନ 5ଟା ହେଲାଣି। ରାତି ଯାକ ଜାଲ ଏଇଠି ପଡ଼ିକି ରହିବ, ଯାହା ମାଛ ରାତି ସାରା ଲାଗିବ। ତା ପୁଣି ଆଉଥରେ ଆମେ ଆଜି କାଲିକି ସକାଳେ ଆସିବୁ, ତାପରେ ଏଇଠୁ ଯାହା ମାଛ ଲାଗିଥିବ ସେଟା ଧରିକି ଯିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେତେ ମାଛ ଏଠାରେ ଲାଗିବ। ଜାଲକୁ ସେ ସେପଟ ଗୋଟେ ଚେରରେ ବାନ୍ଧିଦେଲା, ଗଛର ଚେର ସେଇଠି ବାହାରିକି ରହି ସେଇଠି ବାନ୍ଧିଦେଲା। ସେ ମାନେ ଗୋଟେ ପଟ ବାନ୍ଧି ଦେଇଛି, ଆଉ ଗୋଟେ ପଟ ଧରିକି ଏପଟ ଆସିବ ସେ। ସେପଟ ଗୋଟେ ବାନ୍ଧିଲା ପରେ ଆଉ ଥରେ ପୁଣି ଥରେ ସେ କାଠ ପାଖକୁ ସେ ଆସିଲା ପହଁରି ପହଁରି। ଆଉ ସେଇଠି ଏବେ ବର୍ତ୍ତମାନ ବାନ୍ଧୁଛି ସେ। ଏଇ କାଠ ଦେବି ମୁଁ, ସେଇଟାକୁ ନେଇକି ସେ ପୋତିବ, ବୋଲେ ଯାହା ଫଳରେ ଜାଲ ତଳକୁ ଲାଗିକି ରହିବ, ଉପରକୁ ଉଠିବ ନାହିଁ। ଯଦି ଜାଲ ତଳକୁ ଲାଗି ରହିବ, ତାହେଲେ ମାଛ ଗୁଡ଼ାକ ଅଧିକ ସଂଖ୍ୟାରେ ଲାଗିବ। ଜଣା ପଡ଼ୁଛି କି ଲାଗିବାର ନା?
ଜଣା ପଡ଼ିବନି ଲାଗିଥିଲେ, କାହିଁ ତଳକୁ ଲାଗୁଛି, ଉପରେ ଲାଗିବ। ଲାଗିଲେ ଧୀରେ ଧୀରେ ଖେଳି ଖେଳିଆ ରହୁଛି। ଯୋଉଟା ଏବେ ଲାଗିଯିବ, ସେ ମରିକି ରହୁଛି ଡାଙ୍ଗ।
ସକାଳୁ ସକାଳୁ ଲାଗିଲା ବା।
ସକାଳୁ I ଜଗିବାର ଅଛି।
ଆହୁରି କି ଜଗିବ?
ସକାଳୁ ଲାଗୁଛି ପୁରା ମାଛ।
ସକାଳୁ କି ପାଇଁ ଲାଗେ?
ସକାଳୁ ଖରା ବାହାରିଲେ ବାହାରୁଛି, ସକାଳୁ ଗୋଟେ ଦୁଇଟା ଲାଗୁଛି।
ଡେଇଁବେ ନାହିଁ।
7ଟା 6ଟା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ନଦୀକି ପଳେଇ ଆସିଲି। ମୋର ବହୁତ ଲେଟ୍ ହେଇଗଲାଣି। ଫାଷ୍ଟ ବାବୁ ପଳେଇ ଆସିଛି, କାହିଁକିନା ଅନ୍ଧାରରୁ ଆସିବା କଥା ଥିଲା। କାଳେ ହୁଏତ ମାଛ ଯେଉଁ ପଡ଼ିଥିବ ବା ଯଦି କିଏ ଆସିଯାଏ, ସେ ଜାଲକୁ ମଧ୍ୟ ନେଇଯାଇପାରନ୍ତି ବା ମାଛ ନେଇଯାଇପାରନ୍ତି। ସେଥିପାଇଁ ଜଲ୍ଦି ଆସିବାର ଥିଲା, ମୋର ଲେଟ୍ ହେଇଗଲାଣି। ଆଉ ଘରେ ମଧ୍ୟ ବହୁତ ଗାଳି କଲେ। ସକାଳୁ ମୁଁ ଉଠି ସାରିଥିଲି, କିନ୍ତୁ କିଛି କାମ ଥିବା ଯୋଗୁଁ ଲେଟ୍ ହେଇଗଲା। ସେଥିପାଇଁ ବାବୁ ଆଗ ପଳେଇ ଆସିଛି। ଆଉ ବର୍ତ୍ତମାନ ମୁଁ ଯାଉଛି, ଦେଖିବା କ'ଣ ଅବସ୍ଥା ଅଛି, ମାଛ ପଡ଼ିଛି କି ନାହିଁ, ଦେଖିବା କ'ଣ। ଫାଇନାଲି ମୁଁ ନଦୀରେ ପହଞ୍ଚିଗଲି। ଦେଖିବା, ଜାଲ ଏବେ ବାହାର କରିବୁ। ବାବୁ ସେପଟେ ଅଛି, ଦେଖିଲି ସେଇ ସେ ଗୋଟେ 5-10 ମିନିଟ୍ ହେଲା ଆସିଛି, ସେ ଅପେକ୍ଷା କରୁଛି ମୋତେ। ଖରା ବାହାରିଲା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବୁ। ଖରା ବାହାରିଲା ପରେ ହିଁ ଆଉ ଜାଲ ଟେକିବୁ। ଜାଲ ମାନେ ଆଉ କାହିଁକିନା ସମୟ ବି ବହୁତ ଅଛି ଆମ ପାଖରେ। ହୁଏତ ରାତିରେ ଯଦି ପଡ଼ିନଥିବ, ସକାଳୁ ହୁଏତ ପଡ଼ିପାରେ। ସେଥିପାଇଁ ବହୁତ ସମୟ ଅଛି। ଏବେ ମଧ୍ୟ ପାଣି ବହୁତ ଥଣ୍ଡା ହେଇଥିବ, ସେଥିପାଇଁ ପାଣି ଭିତରେ ପଶିବୁନି। ଘରୁ ବି ଫୋନ୍ ଆସିଥିଲା, ପଚାରୁଥିଲେ କେତିକି ମାଛ ପଡ଼ିଛି କ'ଣ। କିନ୍ତୁ ମୁଁ କହିଲି ଆମେ ଏବେ ପର୍ଯ୍ୟନ୍ତ ଜାଲ ଟେକିନୁ, ଅପେକ୍ଷା କରିଛୁ, କାହିଁକିନା ଆମ ପାଖରେ ବହୁତ ସମୟ ଅଛି। ତାପରେ ଜାଲକୁ ଦେଖିଲେ ଲାଗୁଛି ମାଛ ପଡ଼ିନି ବୋଧହୁଏ, ଆମେ ତ ଜାଲ ଟେକିନୁ ଏବେ ଯାଇ। ଆଉ ଏଇଠି ପ୍ରାୟ ମଣିଷ ପାଣି, ଏବେ ଯଦି ପଶିକି ଜାଲ ଟେକିଦେବୁ ତାହେଲେ ହୁଏତ ପଡ଼ିନଥିଲେ ପୁଣି ଆଉଥରେ ବେକାର ହେଇଯିବ। ସେଥିପାଇଁ କିଛି ସମୟ ଅପେକ୍ଷା କରିବୁ। ପାଣି ବି ବହୁତ ଥଣ୍ଡା ଅଛି, ଥଣ୍ଡାରେ ଆଉଥରେ ପଶିବୁ ପୁଣି ହାଲିଆ ହେବା କଥା। ତାପରେ ଏବେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛି, ଉଦୟ ମାନେ ଧୀରେ ଧୀରେ ବାହାରୁଛି। ଯଦି ଖରା ପଡ଼ିବ ପାଣିରେ ତାହେଲେ ମାଛ ଗୁଡ଼ାକ ଖେଳିବେ, ଉପରକୁ ଉଠିବେ, ମାନେ ଏମିତି ତଳରୁ ଉପରକୁ ଯିବେ। ତାହେଲେ ମାଛ ଗୁଡ଼ାକ ଜାଲରେ ଲାଗିବାର ସମ୍ଭାବନା ବହୁତ ଅଧିକ ରହିଛି। ସେଥିପାଇଁ ଆମେ ଟିକେ ଅପେକ୍ଷା କରିବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ସେଥି ଭିତରେ ଅପେକ୍ଷା କରିବୁ, ଦେଖିବା। ଏବେ ବର୍ତ୍ତମାନ ଆମେ ଆସିଛୁ ଏ ନଦୀର, ଆମ ଗାଁ ଏ ନଦୀର ସବୁଠାରୁ ବଡ଼ ଗଣ୍ଡ, ମାନେ ଅଧିକ ପାଣି ଏଇଠି ଅଛି। ଆଉ ଏଇଠି ଯଦି ଫସିଯିବ ଅଧିକ ବର୍ଷା ସମୟରେ ଆଉ ବାହାରି ପାରିବେନି।
ମୁଁ ନଦୀ ପାର କରିକି ଏପଟେ ଆସିଗଲି। ଏପଟ କମ୍ ପାଣି ଥିଲା, ସେପଟେ ଅଧିକ ପାଣି ଅଛି। ଆଉ ସେ ପଥର ପଟରୁ ଆସିଲି, ଦେଖିଲେ ଆପଣ ଭିଡ଼ିଓରେ। ମାନେ ବାବୁ କହିଲା ଆମେ ଏପଟ ସେପଟ ସୁବିଧା ନାହିଁ ମାଛ ମାନେ ଜାଲ ଟାଣିବା ପାଇଁ, ଯେହେତୁ ଏପଟ ସୁବିଧା ଅଛି ସେଥିପାଇଁ ମୋତେ ଏପଟ ଆସିବାକୁ କହିଲା। ମୁଁ ଏପଟ ଆସିଲି କାହିଁକିନା ମୋତେ ଭିଡ଼ିଓ କରିବାର ଅଛି। ଭିଡ଼ିଓ କରିବା ପାଇଁ ବୋଲି ମୁଁ ଏପଟ ଚାଲି ଚାଲି ଆସିଲି, ନହେଲେ ମୁଁ ମଧ୍ୟ ସେପଟ ପହଁରିକି ଚାଲି ଯାଇଥାନ୍ତି। କିନ୍ତୁ ଯେହେତୁ ଭିଡ଼ିଓ କରିବାର ଅଛି, ମୋବାଇଲଟା ନେଇ ହେବନି, କାଳେ ମୋବାଇଲରେ ପାଣି ପଶିଯିବ। ସେଥିପାଇଁ ମୋତେ ସେ ମାନେ ମୋତେ କହିଲା ସେ ତଳ ପଟୁ ଯାଇକି ସେପଟ ବାହାରେ। ବର୍ତ୍ତମାନ ମୁଁ ସେପଟ ଯାଉଛି। ଖରା କମ୍ ପଡ଼ୁଛି, ମାନେ ଅପେକ୍ଷା କରିହେବନି, କାହିଁକିନା ବହୁତ କୁହୁଡ଼ି ହେଇକି ରହିଛି। ଆଉ ସମୟ ବି 7ଟା ହେଇଗଲାଣି। ଆଉ ମାନେ ସେଥିପାଇଁ ଜାଲ ଝିକିଦେବୁ। ବର୍ତ୍ତମାନ ଜାଲ ବାହାର କରିବା ସମୟ ଆସିଗଲା, ସେଥିପାଇଁ ବାବୁ ପାଣି ଭିତରେ ପଶିଛି, ଜାଲ ବାହାର କରିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ମୁଁ ଦେଖାଉଥିଲି ଏପଟେ ଗୋଟେ ପାଣି ଆସୁଛି, ଏପଟେ ଗୋଟେ ନଦୀ ଆଉ ଏପଟେ ଗୋଟେ ନଦୀ। ଏଇଟା ଦୁଇଟା ନଦୀର ମିଶିବା ଜାଗା। ଏଇ ସ୍ଥାନରେ ଦୁଇଟା ନଦୀ ମିଶୁଛନ୍ତି, ସେଥିପାଇଁ ଆମେ ଏଇଠି ପକେଇଛୁ, କାଳେ ହୁଏତ ଏଇଟାରେ ମାଛ ଲାଗିପାରେ। ଦେଖନ୍ତୁ, ଏଇଟା ହେଉଛି ଏପଟର ଜାଲ। ବାବୁ ନାଇଁ ରେ। ବାବୁ କହୁଛେ ମାଛ ହୁଏତ ଲାଗିନଥିବ, କାହିଁକିନା ସେମିତି କିଛି ଦେଖିବାକୁ ମିଳୁନି। ଆଉ ଆଶା କରୁଛୁ ଗୋଟେ ଦୁଇଟା ବି ମାଛ ପଡ଼ିଥାଉ, ନହେଲେ ଘରକୁ ଲଜ୍ଜା ହେଇକି ଯିବାକୁ ପଡ଼ିବ। ହଁ, ବାବୁ ବର୍ତ୍ତମାନ ଯେହେତୁ ମାଛ ପଡ଼ିଥିବ କି ନ ପଡ଼ିଥିବ, ସେଥିପାଇଁ ସେପଟ ଲଗେଇ ଦେଉଛି। ସେପଟ ଲଗେଇଲେ ହୁଏତ ଏଇ ଯେଉଁ ଘାସ ଦେଖାଯାଉଛି, ଏଇ ଘାସ ମାନଙ୍କରେ ହୁଏତ ମାଛ ଥାଇପାରେ। ସେଟା ସେପଟେ ସେ ବାନ୍ଧିଲା ପରେ କ'ଣ କରିବୁ ନା ଆମେ ସେ ବାଡ଼େଇବୁ ସେ ଘାସ ଗୁଡ଼ାକ। ଘାସ ଗୁଡ଼ାକ ବାଡ଼େଇଲେ ଯାହା ମାଛ ଥିବ ସେ ଜାଲ ଆଡ଼େ ଯିବେ ଆଉ ତାପରେ ଫସିବେ। ସେଥିପାଇଁ ସେ ଜାଲ ଗୁଡ଼ିକୁ ଜାଲ ନେଇକି ସେ ଗଛରେ ବାନ୍ଧି ଦେଉଛି। ଆଉ ଯେଉଁ ଘାସ ଲଟା ପତା ଦେଖାଯାଉଛି ସେଠି ଯାଇ ଟିକେ ବାଡ଼େଇବୁ। ସେଇଟା ହେଉଛି ଆମର ଶେଷ ଚେଷ୍ଟା ରହିବ। ଆଉ ଯାହା ମାଛ ପଡ଼ିଲେ ତ ପଡ଼ିଲା, ନହେଲେ ନାହିଁ, ଖାଲି ହାତରେ ଘରକୁ ଫେରିବାକୁ ପଡ଼ିବ। ଯଦି ସେଇଠି ବାନ୍ଧିଦେବ, ମାନେ ଏମିତି ଜାଲଟା ଏମିତି ପଡ଼ିଛି, ଦେଖନ୍ତୁ ମୁଁ ଦେଖେଇ ଦେଉଛି, ଏମିତି ରାଉଣ୍ଡରେ ପଡ଼ିଛି। ଯାହାହେଲେ ଇଆଡ଼ୁ ଯାହା ମାଛ ଆସିବ ସିଆଡ଼ୁ ଯାହା ମାଛ, ମାନେ ଏତିକି ଭିତରେ ଯାହା ମାଛ ଥିବ ଆଉ ଯାଇପାରିବେନି କୁଆଡ଼େ, ମାନେ ଜାଲରେ ଲାଗିଯିବ। ଯଦି ସେମାନେ ଜାଲ ଆଡ଼େ ଯାଆନ୍ତି ଜାଲରେ ଲାଗିବେ। ଗୋଟେ ହେଲେ ମାଛ ନାହିଁ। ଛି। ଗୋଟେ ମାତ୍ର କଙ୍କଡ଼ା ଲାଗିଛି। କଙ୍କଡ଼ା ତିନି ଚାରିଟା ଲାଗିଥିଲେ ହେଲେ ଭଲ ହେଇଥାନ୍ତା। ଭାଙ୍ଗିଦେ ଗୋଡ଼। ଘରେ ସମସ୍ତେ ଆଶା ହେଇକି ରହିଥିବେ ଆମେ ମାଛ ନେଲେ ତରକାରୀ ହେବ, କିନ୍ତୁ ଗୋଟେ ମାଛ ପଡ଼ୁନି, ପୁରା ଜାଲ ଖାଲି। କେବଳ କଙ୍କଡ଼ା ଗୋଟେ ଲାଗିଥିଲା, ସେଇଟା ତ ସେଇଟା ଆମେ ବାହାର କରିକି ଫିଙ୍ଗିଦେଲୁ, ଆଉ ସେଇଟା ରଖିଲୁନି କାହିଁକିନା। ଆଉ ବାବୁ ବର୍ତ୍ତମାନ ଆଉ ଗୋଟେ ଜାଲ ଯେଉଁ ପଡ଼ିଥିଲା ସେଥିରେ ବି ତ ମାଛ ଲାଗିନି, ସେଇଟା ବାହାର କରିଦେବୁ, ଧରିକି ଜାଲ ଧରିକି ପଳେଇବୁ। ଦେଖିବା, ଆଜି ତ ବହୁତ ମନ ଦୁଃଖ, କାହିଁକିନା ଗୋଟେ ବି ମାଛ ପଡ଼ିଲା ନାହିଁ। ଆଉ ଦେଖିବା ଆଉଥରେ ପୁଣି ଆଉଥରେ କେବେ ହେଲେ ଆସିବା, ନେକ୍ସଟ ଟାଇମ୍ ପକେଇବା ଲାଗୁଛି କି ନାହିଁ। କିନ୍ତୁ ଏଇଠି ନ ପକେଇ ଆମେ ଭାବୁଛୁ ଟିକେ ଜାଗା ଚେଞ୍ଜ କରିବୁ, କାହିଁକିନା ଏଇଠି ଲାଗିଲାନି, ହୁଏତ ଅନ୍ୟ ଜାଗାରେ ଲାଗିବ। ଅଧିକ ପାଣି ଅଛି, ଭଲରେ ହୁଏତ ଜାଲଟା ରାତିରେ ଠିକ୍ରେ, ମାନେ କାଲି ରାତି ହୁଏତ ଜାଲଟା ଠିକ୍ରେ ପଡ଼ିନଥାଇପାରେ, ସେଥିପାଇଁ ଆଉ ମାଛ ପଡ଼ିନି ବୋଲି ଭାବୁଛୁ। ନହେଲେ ହୁଏତ ରାତିରେ କିଏ ଆସିକି ଜାଲରୁ ବାହାର କରିକି ନେଇଯାଇଥିବ, କାହିଁକିନା ଏପଟ ହେଉଛି ଯିବା ଆସିବା ବାଟ, ସେପଟ ଗାଁ ଲୋକମାନେ ଯିବା ଆସିବା କରୁଛନ୍ତି। ହୁଏତ ସେମାନେ ଦେଖିଥିବେ ଜାଲ ପକାଇବାର, ଆଉ ହୁଏତ ରାତିରେ ସେମାନେ ଆସିକି ବାହାର କରିକି ନେଇଯାଇଥାଇ ପାରନ୍ତି, ସେମିତି କିଛି କହିହେବନି। ତଥାପି ଦେଖିବା ନେକ୍ସଟ ଟାଇମ୍ ଆଉ କେବେ ହେଲେ ପୁଣି ଏଠି ପକେଇବୁ। ଆଉ ଦେଖିବା, ଏ ଜାଲ ବାହାର କଲା ପରେ ଦେଖିବା ଲାଗିଛି କି ନାହିଁ। ଗୋଟେ ଗୋଟେ ବି ଲାଗିଥିଲେ ବି ଖୁସି ଲାଗିବ, କାହିଁକିନା ଏତେ ମାନେ ଆଶାରେ ରହିଥିଲୁ ମାଛ ଖାଇବୁ ବୋଲି। ଯାଉ, ଲାଗିଛି କି ନାହିଁ। କାନ୍ଦିବି, କାନ୍ଦିବି, ମୁଁ କାନ୍ଦିବି। ସନ୍ଧ୍ୟାରେ ଆସିଥିଲୁ, ବହୁତ ଥଣ୍ଡା ହେଉଥିଲା, ମାନେ ସିଏ ପାଣିରେ ପଶିଥିଲା ବାବୁ। ଆଉ ଏବେ ବି ସେ ପୁରା ଥୁଡ଼କି ଗଲାଣି, ପୁରା ଥରୁଛି, ଆଉ ଦେଖିଲେ କଷ୍ଟ ଲାଗୁଛି, କାହିଁକିନା ମାଛ ବି ଗୋଟେ ପଡ଼ିଥିଲେ ମାନେ ସେ ବି ସେ ଜାଲ ବାହାର କରିବାକୁ ଇଚ୍ଛା କଲାନି, କାହିଁକିନା ଯା ପଡ଼ିନି ମାଛ, କାହିଁକିନା ନ ବାହାର କଲେ ବି ତ ହେବନି, ନେବାକୁ ପଡ଼ିବ ଯେମିତି ହେଲେ। ଆଉ ସେ ଦୁଃଖ, ଆଉ କ'ଣ କରିବା। ଆଉ ଜାଲ କୁତୁରା ହେଇଗଲାଣି। ବହୁତ ଦୁଃଖରେ ନଦୀରୁ ଫେରୁଛି ମୁଁ, କାହିଁକିନା କାଲିକି ଶନିବାର, କାର୍ତ୍ତିକ ମାସ ଆରମ୍ଭ ହେଇଯିବ। କାଲିକି ହେଉଛି କୁମାର ପୂର୍ଣ୍ଣିମା। ରବିବାର କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ଆଉ ଆମିଷ ଖାଇହେବନି। ସେଥିପାଇଁ ଏଇଟା ଶେଷ ସୁଯୋଗ ଥିଲା ନଦୀରୁ ମାଛ ଧରିକି ଖାଇବାର। ଆଉ ଦେଖିବା, ନଦୀ ତ ମାଛ ଧରି ହେଲାନି, କ'ଣ ହେଲେ ଟିକେ ମାଛ ଟିକେ କିଣିକି ନେଇଯିବା। ଛାଡ଼ ଖାଇ ପୂର୍ବ ଦିନ ଆସିକି ପକେଇବା, ଲାଗୁଛି କି ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆମେ ମାଛ ଧରିବୁ, ସେତେବେଳେ ପୁଣି ଭିଡ଼ିଓ କରିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଧନ୍ୟବାଦ।